ରାଜ୍ୟରେ ଧୀରେ ଧୀରେ ଶୀତ ଅନୁଭୂତ ହେଲାଣି। ହେଲେ ସବୁ ଅଞ୍ଚଳର ଶୀତଠାରୁ ନିଆରା କନ୍ଧମାଳର ଶୀତ। ଶୀତ ସାଙ୍ଗକୁ ଘନ କୁହୁଡ଼ି କନ୍ଧମାଳର ପରିବେଶକୁ ଆକର୍ଷଣୀୟ କରିଛି। ଚଳିତ ବର୍ଷର ପହିଲି ଶୀତର ମଜା ଉଠାଇବା ସହ ଫିଟ୍ ରହିବା ପାଇଁ ପ୍ରାତଃ ଭ୍ରମଣରେ ବାହାରି ଯାଉଛନ୍ତି ଲୋକେ। ସ୍ଥାନୀୟ ଅଞ୍ଚଳର ପାର୍କ ଓ ଜିମ୍ରେ ଭିଡ଼ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, ରାଇକିଆ, ତୁମୁଡ଼ିବନ୍ଧ, କ ନୂଆଗାଁ ଏବଂ ଫିରିଙ୍ଗିଆ ଅଞ୍ଚଳରେ ସପ୍ତାହେ ହେବ ପାରଦ ତଳକୁ ତଳ ଖସୁଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି।
ସାରା ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଥିବା ବେଳେ କନ୍ଧମାଳରେ କିନ୍ତୁ ବିଗତ ସପ୍ତାହ ହେଲା 5 ଡିଗ୍ରୀ ତଳକୁ ଧୀରେ ଧୀରେ ପାରଦ ଖସୁଛି। 2 ଦିନ ହେଲା ଦେଖାଯାଉଛି 15 ଡିଗ୍ରୀ ତଳେ ସାରା କନ୍ଧମାଳ ଜିଲ୍ଲା ରହୁଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ତାପମାତ୍ରା 11-12 ଡିଗ୍ରୀକୁ ଖସିଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ନିଶ୍ଚିତ ଭାବରେ ଏହି ଶୀତ ଏବଂ ଘନ କୁହୁଡ଼ି ଯୁବ ସମାଜଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମୋଦଦାୟକ କରିଛି। ଦେଖୁଛନ୍ତି ଯେଭଳି ଭାବରେ ଆମେ ବାଲିଗୁଡ଼ାର ଏକ ଜିମ୍ରେ ଆସି ପହଞ୍ଚିଛୁ। ଓପେନ୍ ଜିମ୍ରେ ଦେଖୁଛନ୍ତି ବିଭିନ୍ନ ଯୁବକ ଯୁବତୀଠୁ ଆରମ୍ଭ କରି ବିଭିନ୍ନ ଲୋକ ଆସିଛନ୍ତି। କିଭଳି ଭାବରେ ସେମାନେ ସେମାନଙ୍କର ଏଇ ଶୀତ ଦିନକୁ ଉପଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଜାଣିବା ଯେ ଆପଣ ଏଠି କ'ଣ ପାଇଁ ଆସିଛନ୍ତି, କିଭଳି ଭାବରେ ଆପଣ ଶୀତର ମଜା ନେଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଯାହା ହଉ, ଦୀର୍ଘ 2 ବର୍ଷ କାଳ କରୋନା ପାଇଁ ଯେଉଁ ବନ୍ଦ ରହିଥିଲା ଜିମ୍ଟା, ଆଜି ଏବେ ମାସେ ହେବ ଖୋଲିଛି, ମାସେ ହେବ ଖୋଲିଛି, ଯାହାଫଳରେ କି ସକାଳର ଶୀତ ଲହରୀରେ ଆମେ ଆସିକି ସୁବିଧା ପାଉଛୁ। ଏଇ ଶୁଭ ସକାଳ ଅବସରରେ ସମସ୍ତେ ବାଲିଗୁଡ଼ା ଗ୍ରାମବାସୀ ଆସିକି ଏଇଠି ଜିମ୍ରେ ମଜା ନେଉଛନ୍ତି।
କ'ଣ କହିବେ, ଯେଉଁ ଶୀତ ଲାଗି ରହିଛି, କିଭଳି ଭାବରେ ଆପଣଙ୍କୁ ଇଏ କରୁଛି?
ବହୁତ ଭଲ ଲାଗୁଛି, କାହିଁକି ନା ବର୍ଷେ 2 ବର୍ଷ ହେଲା ତ ଘରୁ ଆମେ ଜମା ବାହାରି ପାରୁନଥିଲୁ ଆଉ ନିଜକୁ ଫିଟ୍ ରଖିବା ପାଇଁ ବି କିଛି ଏକ୍ସରସାଇଜ୍ ବି କରିପାରୁନଥିଲୁ। ବଟ୍ ଏ ବର୍ଷ ବହୁତ ଭଲ ଲାଗୁଛି। ଆମର ଏଇଠି ଓପନ୍ ଜିମ୍ର ବହୁତ ସୁବିଧା ଅଛି, ତ ମର୍ଣ୍ଣିଂରୁ ଆମେ ଆସୁଛୁ, ଏଇଠି ଜିମ୍ କରୁଛୁ, ଏକ୍ସରସାଇଜ୍ କରୁଛୁ ଆଉ ପହିଲି ଶୀତକୁ ବହୁତ ଏନ୍ଜୟ ବି କରୁଛୁ।
ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜିମ୍କୁ ଆସୁଛନ୍ତି ଏବଂ ଘନ କୁହୁଡ଼ି ନିଶ୍ଚିତ ଭାବରେ ନିଆରା ଏଇ ଅଞ୍ଚଳକୁ ଆଣୁଛି, କାରଣ ଝରଣା ପାହାଡ଼ ଘେରା କନ୍ଧମାଳ ନିଶ୍ଚିତ ଭାବରେ ସୁନ୍ଦର ହେବାରେ ଲାଗିଛି। ନିଶ୍ଚିତ ଆଗାମୀ ଦିନରେ ପର୍ଯ୍ୟଟକ ମଧ୍ୟ କନ୍ଧମାଳକୁ ସୁଅ ଛୁଟିବ। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।